ଝାରସୁଗୁଡ଼ା ଜିଲ୍ଲାରେ ଠକଙ୍କ ଟାର୍ଗେଟରେ ମହିଳାମାନେ। ଲୋନ ଦେବା ବାହାନାରେ ଲକ୍ଷ ଲକ୍ଷ ଟଙ୍କା ଠକିନେଉଛନ୍ତି ଠକମାନେ। ମୁଦ୍ରା ଯୋଜନାରେ ଲୋନ ଦେବା ବାହାନାରେ 100ରୁ ଅଧିକ ମହିଳାଙ୍କଠାରୁ ଠକେଇ କରିଥିବା ସ୍ୱାମୀ ସ୍ତ୍ରୀଙ୍କୁ ଝାରସୁଗୁଡା ପୋଲିସ ଝାରସୁଗୁଡା ବଢେଇମୁଣ୍ଡା ନିକଟରୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ କୁଚିଣ୍ଡାର ଭୀମରାଜ ସୋନି ଓ ସୁଜାତା ପଟେଲ ବୋଲି ଝାରସୁଗୁଡା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଅଭିଯୁକ୍ତ ଦୁଇ ଜଣ ଲଇକେରା ଓ କୋଲାବିରା ଥାନା ଅଞ୍ଚଳର 100ରୁ ଅଧିକ ମହିଳାଙ୍କଠାରୁ 2 ଲକ୍ଷରୁ ଅଧିକ ଟଙ୍କା ଠକେଇ କରିଛନ୍ତି। ଅଭିଯୁକ୍ତ ସୁଜାତା ପଟେଲ ନିଜର ନକଲି ପରିଚୟ ପତ୍ର ତିଆରି କରି କୋଲାବିରା ଓ ଲାଇକେରା ଅଞ୍ଚଳର ଗାଁ ଗାଁ ବୁଲି ନିଜକୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ଫିଲ୍ଡ ଅଫିସର ଭାବେ ପରିଚୟ ଦେଇଥିଲେ। ବିଭିନ୍ନ ଗାଁର ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କୁ ମୁଦ୍ରା ଯୋଜନାରେ 1% ସୁଧ ହାରରେ ଲୋନ୍ ଦିଆଯିବ କହିଥିଲେ। ଏଥିସହିତ 80,000 ଲୋନ୍ ପାଇଁ 3100 ଟଙ୍କା ଏବଂ 40,000 ଲୋନ୍ ନେବା ପାଇଁ 1550 ଟଙ୍କା ଏହି ମହିଳାଙ୍କଠାରୁ ଫୋନ୍ ପେ, ଗୁଗୁଲ ପେ ଏବଂ ବ୍ୟାଙ୍କ ଆକାଉଣ୍ଟରେ। ହେଲେ ଟଙ୍କା ନେବା ପରେ ସୁଜାତା ମହିଳାମାନଙ୍କୁ ଯୋଗାଯୋଗ କରିନଥିଲେ କି ସେମାନଙ୍କ ଫୋନ୍ ମଧ୍ୟ ରିସିଭ୍ କରିନଥିଲେ, ଯାହାଫଳରେ ସେମାନେ ଠକେଇର ଶିକାର ହୋଇଥିବା ଜାଣିପାରି କୋଲାବିରା ଓ ଲଇକେରା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏନେଇ ମାମଲା ରୁଜୁ କରିବା ସହିତ ତଦନ୍ତ କରୁଛି। ମହିଳାମାନଙ୍କୁ ଠକେଇ କରିଥିବା ସୁଜାତା ପଟେଲ ଓ ତାଙ୍କ ସ୍ୱାମୀ ଭୀମରାଜ ସୋନିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ଅଭିଯୁକ୍ତମାନଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, ନକଲି ପରିଚୟ ପତ୍ର ଜବତ କରିବା ସହିତ ସେମାନଙ୍କ ନାଁରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ ପୋଲିସ ଫ୍ରିଜ୍ କରିଛି।
ସୁଜାତା ପଟେଲ ବୋଲିକରି ଜଣେ ବିବାହିତ ମହିଳାଟେ ଆମର ଗାଁକେ ଆସିକରି ମାନେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା କରିଦେବା, ମାନେ ଲୋନ୍ ଦିଆହେଉଛି ବୋଲି କହିଥିଲା। ବୋଲେ ଆମେ ମା ମାନେ ତାର କଥାରେ ବିଶ୍ୱାସ କରି କରି, ପ୍ରଧାନମନ୍ତ୍ରୀ ତ ଆଜ୍ଞାକର ମାନେ ଗୋଟେ ଅଛେ, ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ସଂସ୍ଥାଟେ ଅଛି, ବୋଲେ ତାର କଥାରେ ଆମେ ବିଶ୍ୱାସ କରି କରି ଆମେ ମା ମାନେ ଆଧାର କାର୍ଡ଼ ଆଉ ପାସବୁକ୍ ଦିଅ ବୋଲିକରି କହିଲା। ବୋଲେ ଆମେ ପର୍ସନାଲ ହିସାବରେ 80,000 ଟଙ୍କା ଏବଂ ଗ୍ରୁପ୍ ହିସାବରେ 40,000 ଟଙ୍କା ସବୁ ମା ମାନେ ଇଏ କରୁଛୁଁ।
ବେଲେ କାଣା କହିଲେ? ମାନେ ଯେତିକି ଲୋନ୍ ନାଇଁ ହେଇପାରିଲା, କାଣା କହିଲେ?
ଆଜ୍ଞା?
ଯେତିକି ଲୋନ୍ ନାଇଁ ଦେଇପାରିଲେ, ମାନେ କାଣା କହିଲେ?
ଲୋନ୍ ନାଇଁ ଦେମୁ ବୋଲିକରି କହିଲେ। ସେମାନେ
ଆପଣଙ୍କୁ କେନ୍ତା ସନ୍ଦେହ ହେଲା?
କେ ଆମ ମାନେ ଯେତେବେଳେ ସୁଇଚ୍ ଅଫ୍ କରିଦେଲେ, ଆମେ ଜାଣି ପକେଇଲୁ ଏମାନେ ଠକ ସଂସ୍ଥା ବୋଲିକରି।
ମୋବାଇଲ ସୁଇଚ୍ ଅଫ୍ କରିଦେଲେ, କିଛି କଣ୍ଟାକ୍ଟ ନାହିଁ?
ନାଇଁ, କଣ୍ଟାକ୍ଟ କଲେ ନୁହେଁ, ବିଲକୁଲ ଟୋଟାଲି କଣ୍ଟାକ୍ଟ। ଆମେ ଫୋନ୍ପେ ମାଧ୍ୟମରେ ପଇସା ଦେଇଛୁ, ମାନେ ହ୍ୟାଣ୍ଡ କ୍ୟାସ୍ ବି, ମାନେ କେତେ ମା ମାନେ ହ୍ୟାଣ୍ଡ କ୍ୟାସ୍ ବି ଦେଇଛନ୍ତି। ହଁ, ସେ ମାନେ ଗାଁ ଗାଁ ଯାଇକରି ମୁଁ ମାନେ ତାର I card ଧରିକରି ସବୁ ଇଏ କରିଛି।
ବେଲେ କାଣା ମାନେ ଲୋନ୍ ଦେବାର ନାଁରେ ପଇସା କଣ୍ଟାକ୍ଟ ନାଇଁ କଲେ ବେଲେ ଆପଣମାନେ କାଣା ଥାନାକେ ଗଲେ?
ହଁ, ପଇସା ନେଇଛନ୍ତି। ହଁ ଆଜ୍ଞା, ଆମେ ଏସ୍ପି ଥାନାକୁ ଗଲୁ। ଆମର ବହୁତ ଧନ୍ୟବାଦ, ଆମର କୁଲାବିରା ଥାନାକୁ ବି ବହୁତ ବହୁତ ଧନ୍ୟବାଦ, ସେମାନେ ତାକୁ ଧରି ପାରିଲେ। ଆଉ ବହୁତ ମୁଇଁ ମାଆମାନଙ୍କୁ ବି ଏତ୍କି କହିବାର୍ ଲାଗି ଚାହୁଁଛେ ଯେ ସମସ୍ତେ ଠକାମିର ଶିକାର, ମାନେ କେନ୍ସି ବି ଲୋନ୍ ବି ସଂସ୍ଥା ଆସୁ, ସବୁ ବୁଝି ବିଚାର କରି କାମ କର।
ସିରିଆପାଲି, ସାମାସିଙ୍ଗା, ଗୁଡ଼ିଗାଁव ଭିଲେଜେସରୁ କିଛି ଲେଡ଼ିଜ୍ ଆଲିଗେସନ୍ କରିଥିଲେ କି ଫେକ୍ ଲୋନ୍ ନାଁରେ ତାଙ୍କ ପାଖରୁ କିଛି ଲୋନ୍ ପ୍ରୋସେସିଂ ଚାର୍ଜେସ୍ ଏବଂ ଲୋନ୍ ଇନ୍ସୁରାନ୍ସ ଫି ନାଁରେ ତାଙ୍କ ପାଖରୁ ଲୋନ୍ ଦେବା ନାଁରେ ଲୋକ ପଇସା ନେଇଛନ୍ତି ଏବଂ ଠକାମି ହେଇଛି। ପାଖାପାଖି 100+ ଲେଡ଼ିଜ୍ଟାକୁ ସେମାନେ ଠକିଛନ୍ତି ଏବଂ ପଇସା ନେଇଛନ୍ତି। ସେଇ ବାବଦରେ ଆମର କୋଲାବିରା ଥାନା ଏବଂ ଲଇକେରା ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି under section 420, 419, 467, 468 ଏବଂ ବିଭିନ୍ନ ଆଇପିସି ଦଫାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଗୋଟେ special police team under the leadership of IIC Laikera, IIC କୋଲାବିରାରେ ଗୋଟେ ଗଠନ କରାହେଇଥିଲା। ୱିଦିନ୍ 24 ଆୱାର୍ସରେ ସେଇ ଯେଉଁ କେସ୍ର ମାଷ୍ଟର ମାଇଣ୍ଡ ଦୁଇ ଜଣ ହଜବେଣ୍ଡ ୱାଇଫ୍ ଅଛନ୍ତି, ସମ୍ବଲପୁର ଏରିଆ କୁଚିଣ୍ଡା ଗାଁର ଲୋକ, ସେମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କ ପାଖଠାରୁ ବିଭିନ୍ନ ଫେକ୍ ଆଧାର, ବିଭିନ୍ନ ଫେକ୍ ଲୋନ୍ ସ୍ୟାଙ୍କସନ୍ ଲେଟର୍ସ, ବିଭିନ୍ନ ଲେଡ଼ିଜ୍ ମାନଙ୍କର
ବ୍ୟୁରୋ ରିପୋର୍ଟ, ଏନ୍ଏଫ୍ଟିଭି।